ୟୁଟ୍ୟୁବ ପଇସା ଆଇଲା, ମୋ ପାଇଁ ସୁନା ହାରଟି କରିଦେ।
ଆଉ କରିଦେବି।
ହେଁ।
ମୋ ଝିଅର ୟୁଟ୍ୟୁବ ପଇସା ଆଇଛି, ମତେ ସୁନା ତୁଳାଟି ନ କରିଦେଲେ ମୋ ମନ ଦୁଃଖ ହବନି?
ଏ ଭାଇ, ହେଲେ ମନ ଦୁଃଖ ହବ କିଲୋ? ହଁ, କରିବା କରିବା ନେଇଗଲା ଝିଅ, ଏବେ ନାଇଁ। ଏ ଯେ।
ତା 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 ତା।
ଆର ଯିବା, ଆମେ ଗାଡ଼ି ଆଣିବାକୁ ଯିବା। ତ ସାଙ୍ଗମାନେ ଦେଖ, ବୋଉମା ଏଠି କହୁଛି ୟୁଟ୍ୟୁବ ପଇସା ହେଇଛି, ମୋ ପାଇଁ ଗୋଟେ ହାରଟି ଯଦି ନ କରୁ ମନ ଦୁଃଖ। ତାହେଲେ ଆପଣମାନେ କମେଣ୍ଟ କରନ୍ତୁ କ'ଣ କରିବା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ମୁଁ ଗାଧେଇକି ଆର ବସିଥିଲି ନିଆଁ ମୂଳେ। ଏତେ ଥଣ୍ଡା ପ୍ରବଳ, ବାହାରେ ଏତେ କୁହୁଡ଼ି ଭାଇ, ବାହାରକୁ ବାହାରିଲେ ରାସ୍ତା ବି ଦେଖାଯାଉନି କି ଲୋକମାନେ ଦେଖାଯାଉନାହାନ୍ତି। ତ ଚାଲ, ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ତା ପୂର୍ବରୁ ଦେଖେଇଲା ପରେ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ତ ଚାଲ, ଆଜି ଫଟାଫଟ ଷ୍ଟାର୍ଟ କରିଦେବା ଏଇ ବ୍ଲଗ୍କୁ। ତ ବୋଉ ସେଠି ଲିମ କେବେ ଖାଇଛନ୍ତି ରୋଷେଇ କରିକି? ଚାଲ, ଆମ ବୋଉ କେମିତି ଲିମ ରୋଷେଇ କରୁଛି। ମୋର ୟାର ବହୁତ ଫେଭରେଟ୍, ସତ କଥା କହୁଛି, ଲିମ ଖାଇବାଟା ମୋର ବହୁତ ଫେଭରେଟ୍। ତ ବୋଉ ଏଠି ବସିକି ଖାଉଛି, ତ ଚାଲ ମୁଁ ବି ଖାଇଦେବି। ଲିମ ରୋଷେଇ କରାହେଇଛି।
ଲିମ କାଞ୍ଜି।
ଲିମ କାଞ୍ଜି ମାନେ ଲିମ ପତ୍ର ଆଣିକି ତାକୁ ମାନେ ସବୁ ପ୍ରକାର ଜିନିଷ ପକେଇକି ତାକୁ ଗୋଟେ ରୋଷେଇ କରାହେଇଛି। ମାନେ ମୁଁ ଆଗରୁ ବହୁତ ଥର ଖାଇଛି, ମୋତେ ଖାଇବା ବି ଭଲ ଲାଗେ। ତ ବୋଉ କରିଛି, ତ ଚାଲ, ବୋଉ ଏଠି ବସିଛି ଖାଇବା ପାଇଁ, ମୁଁ ବି ଖାଇବି। ସକାଳୁ ସକାଳୁ ମାନେ 8ଟା ବାଜିଛି, ଆମେ ଖାଉଛୁ ଲିମ। ମାନେ ସକାଳୁ ସକାଳୁ ଖାଇବା ଦରକାର ଏଇ ଜିନିଷଟା, ମାନେ ସପ୍ତାହକୁ ଥରେ ଖାଇଲେ ଦେହ ପ୍ରତି ଭଲ ହେଲା। ତ ଚାଲ, ଆମର ଠାକୁର ପୂଜା ହେଇନି। ଜୟ ଜଗନ୍ନାଥ ପ୍ରଭୁ। ତ ଚାଲ ଠାକୁର ପୂଜା କରିବା। ଆଉ ମ୍ୟାଡ଼ାମ୍ ଫୁଲ ଆଣିବାକୁ ଯାଇଛନ୍ତି। ଲିମ ପୁରା ଗରମ ଗରମ ହେଲା।
ପଳେଇଲାଣି।
କିଏ ପଳେଇଲାଣି?
ଯାଉଛି ତାଙ୍କ ଖୁଡ଼ି ନା କିଏ ସେ ଚାଲି ଚାଲି ଯାଉଛି।
ତ ଚାଲ, ମୁଁ ଟିକେ ଖାଇଦେଉଛି ଗରମ ଗରମ। ଦେଖ, ବାহ କି ଟେଷ୍ଟ! ବୋଉ ଟିକେ ଖାଉଛି।
ମମି କହିଛି 10 ଥର ଖାଇବାକୁ ପଡିବ, ନ ଖାଉ ସେ।
ମାମା, ଲିମ ଖାଇବୁନୁ?
ଖାଇବାକୁ କହିଦା, ମମି କହିଲା।
ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଓଇ, ଗୁଡ୍ ମର୍ଣ୍ଣିଂ।
ବା।
ବ, ଲିମ ଖାଇବ ବ, ଦେହ ଭଲ ରହିବ, କୁଣ୍ଡିଆ ହବନି, କୁଣ୍ଡିଆ ଦେହ କୁଣ୍ଡିଆ ହବନି। ପିତା ପିତା।
ଖାଇବି ରହ, ମୁଁ ଫାଷ୍ଟ ପାଣି।
ନ ଖାଇଲେ ହବନି।
ମା ଖାଇଦେଲାନି।
ଲିମ।
ପିତା ଲାଗୁନି କି ମା?
ପିତା ଲାଗୁଛି।
ଏତା ନେଇ ଦଉଥିଲ ଯେ।
ବଡେ ବାଡେବି।
କାଇଁ ଆମ ମୁନା ଟିକେ ପିତା ପରା।
ପିଇବ ଏଟା ତ ଖାଇବ ଆଉ।
ନ।
ଆଉ ନାଇଁ କି?
ଅଛି।
ଅଛି ଅଛି, ଦେଇଦେଲି ତାଟିଆ ଟିକେ।
କାଇଁ ଦେଇଛୁ ତୁ ଟିକେ ଦେଖ।
ନା, ଏଇଟା ଖାଇବା।
ରସ୍ତା ଏଇଟା ଦବାନୁ ନହେଲେ ସେ ଯୋଉ ଏଟା ବେସିନ ଭଳିଆ ସାନ୍ଦ।
ଖାଇ ଟିକେ ନେ। ଏଇ।
ହଁ, ସେଟା ଦେ ଟିକେ ଦେ ତୁ ଟିକେ।
ପିତା ମୁଁ କେମିତି ଖାଉଛି?
ବାବା।
ଏଇ ମମି ପୁଣି ଲଗା ତାର।
ମମି
ତା ମମି, ମୁଁ ଏବେ କଷାଡ଼ି ଦେଇଛି ନେଇକି।
ଖାଇଲେ ମାସକୁ 15 ଦିନ ଭଲ।
ସପ୍ତାହ ଥରଟି ଖାଇଲେ ଭଲ ଦେହ ପାଇଁ।
ଗ୍ରାଇଣ୍ଡର କଲ?
ଗ୍ରାଇଣ୍ଡର ବାଟିଦେଲି, ମରିଚ, ରସୁଣ, ଜିରା, ସୋରିଷ ସବୁ ପକେଇରି।
ଆଉଛେ ନାନୁ, ବଡ ଥା, ଆଉଛେ ଆଉଛେ ଆଉଛେ। ଏ ଗୌଡ଼।
ଯାଉନଲେ ଚା ତମ ଘରୁ ଚା।
ମମି ପାଖ ନେଲା।
ଏ ଏବେ ପଡ ମା, ଏବେ।
ଆଉ ପାଇଟି ତା ସିନ୍ଦିର ଏବେ ତ ଉପରେ ପକେଇ ଦେତା ଆଉ।
ହଁ, ଉପରେ ପଡ ଏବେ ଆଉ।
ତ ସାଙ୍ଗମାନେ ଦେଖ, ଏଠି ଗୋଟେ ପୁଣି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଡ୍ରାଇଭର କିଛି ହେଇନଥିବ ମ, ପଳେଇଥିବ ଜଣାପଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବୋଉମା ଘରେ। କ'ଣ ବୋଉମା? ଖା ପିଠା ସେଠି କରେଣ୍ଟ ପଳା। ତ ଆମ ଶିବାନୀ ଏଠି ଚାହା ବନଉଛି। ସାଙ୍ଗମାନେ, ୟାକୁ କଲେଜ ନେଇକି ଆସିଥିଲି ମୁଁ। ଏଇ।
ପଖାଳ ତ ଖାଇବା ମୋର ଇଏ କ୍ଷୀର ପିଇଲେ।
ଗେଲି ହେଇ ହେଇ।
ଏଇ।
ଏଇ ଶିବୁ, ପାଣି ଦେ।
ଛାଡ଼ ଛାଡ଼। ହାଏ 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 ହାଏ।
ତା ବୋଟଲଟା ଦେଇଗଲା ତା ହାତରେ।
ହାଏ ହାଏ। ଆମ ଖାଇଦେ, ଆମ ଖାଇଦେ।
ସେ ବାପୁ ବି କାୟ ମତେ କରିଛି।
ଆମ ଖାଇଦେ, ଖାଇଦେ, ଖାଇଦେ ମା, ଖାଇଦେ। କାନ୍ଦେ ନା ହେଲା। ହଁ, କାହାକୁ ଅନଉଥିଲ? ହଁ, ତାକୁ ଚାରୁ ଭାତ ଦେଇଛୁ ଆର ପଖାଳ ଭାତ ଖାଉଥିଲୁ।
ହଁ।
ଏ ଟିଙ୍ଗି ପଖାଳ ଖାଇଲା।
ଛିଟା ଯବାନେ ପଡ଼ିଯିବ ଯେ ଯେ ପିଠା ଖାଇବୁ, ଖାଇବୁ।
ମା ତ ବେଲୁନ ତଳେ ତଳେ ଧରିଦେଲା ଖଣ୍ଡେ ଖଣ୍ଡେ।
କି ପାକୁଳି ଯିବ। ଏଇ।
ତତେ ଆଗା
ଝିଅ, ଏ ଗେଲି।
ହେଟି।
ଆକ୍ଚୁଆଲି ମୁଁ ଅଛି ବଡ଼ ମାଙ୍କ ଘରେ, କାରଣ ମୋ ଗାଡ଼ି ଖରାପ ହେଇଯାଇଥିଲା। ଆକ୍ଚୁଆଲି ଗାଡ଼ି ବନେଇବାକୁ ଦେଇଛି। ଆଉ ଇଏ ଆର କଲେଜ ଥିଲା, ତ କଲେଜ ବି ନେଇକି ଆସିଥିଲି। ବୋଉମା, ମୁଁ ଆସିଲିଣି ବହୁତ ଟାଇମ୍ ଯେ ଟିକେ ଶୋଇ ପଡ଼ିଥିଲି। କ'ଣ ବୋଉମା, କ'ଣ କହିବୁ?
କ'ଣ କହିବି, ଦୁଃଖରେ ସୁଖରେ ଚଳୁଛୁ ଆକା।
ଦୁଃଖରେ ସୁଖରେ, ଆଉ କ'ଣ?
ଆଉ ତାର କି ନଲ ମୋଦି ସରକାର ଦେ 10 ଲକ୍ଷଟି, ଋଣ ବାଡ଼ି ବହୁତ ହେଇଯାଇଛି।
ମୋଦି ସରକାର 10 ଲକ୍ଷ ତ ଲାଗୁଛି, ମୋଦି ସରକାର ତ ଦବ।
ଦେଲେ ଟିକେ ତା ଦୟା ହେତା, ଜଗନ୍ନାଥଙ୍କର କୃପା ହେତା।
ଏଇ ଚାଲ, ମୁଁ ଗାଡ଼ି ଯାଉଛି, ସାଙ୍ଗମାନେ ନେଇକି ଆସିବି। ହେଲା, ଚାହା ହେଲା, ଏଠି ଚାହା ପିଇବି। ଟାଇମ୍ 1 ବାଜି, କିନ୍ତୁ ମୁଁ ଚାହା ପିଇବି। ଜ୍ୟାକେଟ୍ ବି ଖୋଲିନି, ଗାଡ଼ି ବନେଇବାକୁ ଦେଇଛି। ଏଠି ଆମ ଶୁଭମ ଖାଇ ବସିଛି, ତ ସେ ଖାଇଲେ ଜଲ୍ଦି ଜଲ୍ଦି ଆମେ ଯାଇକି ଗାଡ଼ି ନେଇକି ଆସିବୁ। ଚାଲ ଖାର ଶୁଭମ, ତୁ ଗେମ୍ ଖେଳା ଖେଳି କରି ଖାନା, ଜଲ୍ଦି ଜଲ୍ଦି ଖା। ତ ଖାଇ ବସିଛି, ପୁଣି ଗେମ୍, ମୋବାଇଲ ଗେମ୍ ଖେଳି ଖେଳି ଖାଉଛି। ଭାଇ, କୋଉ ଭଳିଆ ପିଲା। ଚାଲ, ମୁଁ ଜ୍ୟାକେଟ୍ ବି ଖୋଲିନି ଭାଇ, ଶୀତ ଲାଗୁଛି, ମୁଁ ଜ୍ୟାକେଟ୍ ଆଉ ଖୋଲିନି। ତ ଚାଲ, ଗାଡ଼ିଟା ନେଇକି ଆସିବା ଜଲ୍ଦି ଜଲ୍ଦି। ଆଉ ବୋଉର ଦୁଇଟା ଯେଉଁ ଲୁଗା ଚଏସ୍ କରିଥିଲା, ଆମେ ନେଇକି ଆସିନଥିଲୁ, ତ ସେ ଦୁଇଟା ନେଇକି ଆସିବା। ତ ମାନେ ଏଠି ଆମେ ବାଇକ୍ରେ ଏଇନେ ଯିବୁ ଶୁଭମର ମୋର। ତ ମୁଁ ସେଠୁ ଗାଡ଼ି କେତେ ଟଙ୍କା କ'ଣ ହେବ, ମାନେ ଗୁଡ଼ାଏ ପଇସା ଖର୍ଚ୍ଚ ହେବ ଗାଡ଼ିରେ। ମୋତେ ଲାଗୁଛି 4-5 ହଜାର ଖଣ୍ଡେ ଖର୍ଚ୍ଚ ହେବ, କାରଣ ଗାଡ଼ିର ବହୁତ ୱାଣ୍ଟିଂ ଦେଖାଉଥିଲା, ବହୁତ ପ୍ରୋବ୍ଲେମ୍ ଥିଲା ମୋ ଗାଡ଼ିର। ମୁଁ ସେମିତି ମାନେ ତାକୁ ଆଡ଼ଜଷ୍ଟ କରି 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 ଚଲାଉଥିଲି। ତ ଆଜି ଯେହେତୁ ଦେଇଛି, ସବୁ ଯାକ ଖୋଲା ଖୋଲି କରିକି ସେ ବନେଇବ, ଯେହେତୁ 4-5 6 ହଜାର ଲାଗିବ। ଦେଖିବା ଆଉ କ'ଣ ହେଉଛି। ଗାଡ଼ି ଟିକେ ପୁରୁଣା ହେଇଗଲେ ବେଶୀ କାମ ମାଗେ। ଆଉ ଗୋଟେ ନ୍ୟୁ ଗାଡ଼ି ଆଣିବା ଯେ ପଇସା ଆଉ ଥରେ ୟୁଟ୍ୟୁବ୍ ପେମେଣ୍ଟ ଆସିଲେ ନ୍ୟୁ ଗାଡ଼ି ଗୋଟେ ଆଣିବା ହେଲା। ଲୋ ବୋଉମା, ଲୋ ବୋଉମା, ମୁଁ ଗୋଟେ ନୂଆ ଗାଡ଼ି ଆଣୁଛି, ଜାଣିଛୁ ନା? ୟୁଟ୍ୟୁବରୁ ପଇସା ଆଇଲା।
କେତେ ଟଙ୍କା ଆଇଲା?
ହେଁ?
କେତେ ଟଙ୍କା ଆଇଲା?
କେତେ ଟଙ୍କା କହିଲେ ହବ? କେତେ ଲକ୍ଷ ପଚାରିଲେ ହେଲେ ନା ହବ।
କେତେ ଲକ୍ଷ ଆଇଲା ଲୋ ମା?
ହେଁ?
କେତେ ଲକ୍ଷ?
କେତେ କୋଟି?
ହେଁ, କୋଟି ନାହିଁ, ଲକ୍ଷ ଆଇଛି ଲୋ।
ଲକ୍ଷ ଅଛି।
ସେଦିନ ସପିଂ କରିଗଲୁ, ଜାଣିପାରୁନୁ ବୋଧେ। ହଁ ଲୋ, ଆଇଲା।
ଆଇଲା?
ହଁ।
ଲକ୍ଷେ?
ହଁ, ଆଉ ଗାଡ଼ି ଗୋଟେ ଆଣିବି।
ଓହୋ। ଜଗନ୍ନାଥଙ୍କର କୃପା ଥାଉ।
ହେଁ?
ଜଗନ୍ନାଥଙ୍କର କୃପା ଥାଉ।
ଆଉ ଗୋଟେ ଗାଡ଼ିଟେ ଆଣିବି ଏଥର ପଇସା ଆଇଲେ, ୟୁଟ୍ୟୁବ ପଇସା ଏଥର ଆଇଲେ ଏ ମାସର, ଆଉ ଗାଡ଼ି ଗୋଟେ ଆଣିବି। ହୁଁ।
ମୋ ପାଇଁ ଗୋଟେ ହାରଟି ହେଲା।
ହାର ଗୋଟେ ଆଣିଦେବି ଲୋ। ଆଉ ପଇସା ଆସୁ, ପଇସା ଆସିଲେ ଆଣିଦେବି ହେଲା। ହେଁ?
ମୋ ପାଇଁ ନ ଆଣେ ତ ତୋ ଝିଅ ପାଇଁ ଗିଫ୍ଟ କରିଦେବୁ।
ଓ, ମୋ ଝିଅର ବର୍ଥଡେ ଗିଫ୍ଟ କରିବି?
ହଁ।
ଆଉ ମୋ ଝିଅର ବର୍ଥଡେ ମୁଁ ଗିଫ୍ଟ କରି ମୁଁ ଥିଲେ ଆଇବିନି?
ଆଉ କୁଆଡ଼େ ଯିବୁ ଥିବୁ?
ମୁଁ ପଳେଇ ପୁରା ଭୁବନେଶ୍ୱର।
ଆଉ ଗଲେ ତୁ ତୋ ଝିଅର ବର୍ଥଡେକୁ ଛାଡ଼ି ଦେଇକି ରହିଯିବୁ କି?
ହଁ, ନା, ଆଇବି, ଆଇବି ନା।
ଆଇବୁ ନା?
ଆଇବି, ଆଇବି, ହଉ।
ତୋ ନାନୀ ହେଲେ ତୋ ବର୍ଥଡେକୁ ଆଗ ଆଇବି ବୋଲଛି, ଆଉ କାହିଁକି ଆଇବିନି ବୋଲଛି।
ଓ, ମୋ ଝିଅର ବର୍ଥଡେରେ ଆଇବ କିଲୋ?
ହୁଁ।
ହଉ ହଉ। ପଇସା ଆଇଲା, ପଇସା, ଏଇ ପଇସା ଆଇଲା।
ଆକୁ ବେଲେ କି ତୁ ମାକୁ ଘଉଡ଼ୁଛୁ ପରା, ଆମ ଘରକୁ ପଳବ ତୁ ଏଇଠି ତୋର।
ଏଇ ମା, ପାୟଲୁ ସାୟଲୁ ସମସ୍ତଙ୍କୁ ମୁଁ ନେଇଯିବି। ଝିଅକୁ ତୁ ଏକୁଟିଆ ରହିବୁ, ବାବୁ ତୁ ରହିପାରିବୁନୁ। ଆଉ କେମିତି ମାଲ ଲାଗୁଛୁ?
ଆଉ ନ ରହିଲା ଆଉ ଏ ଆଉ ଘରୁ ବାହାର କେମିତି କହୁଛୁ? ଗମାତ ଗମାତ କି ବୋଉମା କହୁଛି। ଏ ଶୁଭମ ରେ, ଏ ଶୁଣୁନୁ ମ, ବୋଉମା କହିଲି ଇଆଡ଼ା ଶୁଣିଆ। ଆରେ ଇଆଡ଼େ ଶୁଣିଆ ରେ ଶୁଭମ। ଏ ଶୁଭମ ଦେଖ, ଆଇଲେ ମାଡ଼ ଦେବି କିନ୍ତୁ। ଇଆଡ଼େ ଶୁଣିଆ, ମୋ କଥା ଶୁଣିଆ ମା, ଆ ଇଆଡ଼େ ଶୁଣିଆ ରେ। ଶୁଭମ, ଏ ବାବୁ ଶୁଣିଆ, ମା କଣ କହୁଛି ଶୁଣିଆ। ଆଉନ ରେ। ଆରେ ମୁଁ ମାକୁ କହିଲି, ବୋମା ମୋ ୟୁଟ୍ୟୁବ ପଇସା ଆଇଲା ଆଉ ମୁଁ ଗୋଟେ ଗାଡ଼ିଟେ କିଣିବି। କହୁଛି ମୋ ପାଇଁ ଗୋଟେ ହାର ଟିକେ। ଶୁଣ, ମୁଁ କହିଲି ୟୁଟ୍ୟୁବ ପଇସା ଆଇଲା, ସେଦିନ ଆମେ 15-16 ହଜାର ଟଙ୍କା ସପିଂ କରି ନେଲୁ। ଆହୁରି ଏବେ ପିକନିକ୍ ଫିକନିକ୍ କରିବା। ମୁଁ ବୋଉ ମାଙ୍କୁ ଡାକୁଛି, ଆସ ପିକନିକ୍ କରିବା ବୁଧବାର ଦିନ। ଆଉ କହିଲା ହଉ, ମୋ ପାଇଁ ଗୋଟେ ହାରଟେ କିଣିଦେ ବୋଲୁଛି। କଣ କହୁଛୁ?
ନା, ପଇସା ଯୋଗାଡ଼ିକି ରଖିଥିବୁ।
ହଁ।
ରୀତିର ବର୍ଷ ପୁରା ଆଣିକି ଦବୁ ସୁନା ତୁଳାଟି ତାକୁ।
ହଁ, ମାଇକିଣା, ହଁ, ମାଇକିଣା ପରା ରେ। ମୋ ଝିଅ ବାହା ହବୁ କିରେ? ବାହା ହବୁ? ହେଁ, ବାହା ହବୁନୁ? ହେରେ ମାକୁ ତୁଳାରେ ସୁନା ଦବା ନା ଆକୁ ଦବାରେ? ଆକୁ। ଆଉ ମା କହୁଛି ୟୁଟ୍ୟୁବ ପଇସା ଆଇଲା, ମୋ ପାଇଁ ସୁନା ହାରଟି କରିଦେ।
ଆଉ କରିଦେବୁ।
ହେଁ।
ମୋ ଝିଅର ୟୁଟ୍ୟୁବ ପଇସା ଆଇଛି, ମତେ ସୁନା ତୁଳାଟି ନ କରିଦେଲେ ମୋ ମନ ଦୁଃଖ ହବନି?
ଏ ଭାଇ, ହେଲେ ମନ ଦୁଃଖ ହବ କିଲୋ? ହଁ, କରିବା କରିବା ନେଇଗଲା ଝିଅ, ଏବେ ନାଇଁ। ଏ ଯେ
ତା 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 ତା।
ଆରେ ଯିବା, ଆମେ ଗାଡ଼ି ଆଣିବାକୁ ଯିବା। ତ ସାଙ୍ଗମାନେ ଦେଖ, ବୋଉମା ଏଠି କହୁଛି ୟୁଟ୍ୟୁବ ପଇସା ହେଇଛି, ମୋ ପାଇଁ ଗୋଟେ ହାରଟି ଯଦି ନ କରୁ ମନ ଦୁଃଖ। ତାହେଲେ ଆପଣମାନେ କମେଣ୍ଟ କରନ୍ତୁ କ'ଣ କରିବା।
ଆଉ କ'ଣ କରିବାର ନାହିଁ ତ।
ହଁ।
ଆଣିଲେ ଆଗ ମନ ଶାନ୍ତି ଲାଗିବ।
ଏ ଭାଇ।
ଭଲ ଲାଗିବ, ସବୁଦିନ ପାଇଁ ରହିବ। ମୋ ଝିଅକୁ ୟୁଟ୍ୟୁବ ପଇସା ମିଳିଲା, ମୋ ପାଇଁ ସୁନା ହାର ଦି ଆଣିଦେଲା।
କହିବୁ କିଲୋ?
ମୋ ଝିଅ।
ହଁ, ଏମିତି କହିବୁ କିଲୋ? ହଉ, ଆଉ ରେଡି ଆଉ। ଆରେ ଶୁଭମ, ଆରେ ଏ ଶୁଭମ, ତୋ ପାଇଁ କ'ଣ କରିବି ୟୁଟ୍ୟୁବ ପଇସାରେ? ହେଁ, ଲୁଡ଼ା ନାହିଁ ରମ, ଏ ଶୁଣେ ରେ, କ'ଣ ତୋ ପାଇଁ କ'ଣ ଦରକାର କହ।
ମତେ କିଛି ଲୋଡ଼ା ନାହିଁ।
ହେଁ, ଆଉ ମୁଁ ଦରକାର ଅଛି ନା ନାହିଁ?
ମତେ ଆଶୀର୍ବାଦ ଲୁଡ଼ା, ତମେ ଲୁଡ଼ା ମତେ ବୋଲି କହୁନୁ। ମାଉସୀ ଆଗ, ମୋ ମାଉସୀ ଆଗ ମତେ ଲୁଡ଼ା ବୋଲୁନ।
ହେଁ?
ମତେ ତୁ ଆଗଟା।
ସତରେ ନାଇଁ ମ, ଭଲ ନାହିଁ।
ଭଲରେ ଥା।
କି ଗାଳି କରୁଛି ତତେ। ଏ ଟିକେ ରହିଥାଲ, ମାମ ଯାଇ ଯାଉଛୁ। ନାଇଁ, ଚା ନେଇ ଯା, ପିଇ ଦେ। ନେଲ ମାମା। ଶୁଭମ, ତୁ ମତେ କ'ଣ ଗିଫ୍ଟ ଦବୁ କହ?
କଣ ଦବ କହୁନୁ?
ହେଁ?
କଣ ଦବ କହ?
କ'ଣ ଦରକାର ଦବୁ? ସ୍ନେହ, ଭଲ ପାଇବା, ବିଶ୍ୱାସ।
ସବୁବେଳେ ଦେବି।
ଏଁ?
ସବୁବେଳେ।
ନାଇଁ ଲୋ ବୋମା, ଧନ ସମ୍ପତ୍ତି କ'ଣ? ସ୍ନେହ, ଭଲ ପାଇବା, ବିଶ୍ୱାସ।
ସ୍ନେହ ଭଲ ପାଇବା ତ ହେଲେ ସରିଆ।
ବିଶ୍ୱାସ, ଭରସା।
ଧନ ସମ୍ପତ୍ତି ସବୁ ଯାକ ବେକାର, କିଛି ନାହିଁ, କିଛି ନାହିଁ। ଧନ ସମ୍ପତ୍ତି ନେବା କି କୁଆଡ଼େ? କିଛି ନାହିଁ। ସ୍ନେହ ଥିଲେ, ଶ୍ରଦ୍ଧା ଥିଲେ, ଭାବ ଭକ୍ତି ଥିଲେ ସରି।
ସରି। ଦେଖିଲୁ ରେଡିଟା ଯୁଆଡ଼େ ଗଲେ ଟେନସନ୍ ନା ହେଲା, ମାଉସୀ ଅଛି ମାନେ ଟେନସନ୍ ନବା ଟେନସନ୍ ନାହିଁ। ଚା ଯିବା ଚା। କ'ଣ ରେ? ଏ ବସ୍ ବାଲା ଆସୁଛି ର। ହେଁ, ର ର, ଟିକେ ର, ଦିଚା ଦିଚା। ତ ସାଙ୍ଗମାନେ ଚାଲ, ଆଉ ମୁଁ ଆଜି ବେପାରକୁ ଯାଇପାରିଲିନି ଏଇଥିପାଇଁ, କି ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇନି, ଗ୍ୟାରେଜରେ ହିଁ ଅଛି। ଗାଡ଼ିର ସବୁ ପାର୍ଟ ଖୋଲା ହେଇଯାଇଛି, ତ ଗ୍ୟାରେଜରେ ଅଛି। ମୁଁ ଗ୍ୟାରେଜରେ ବର୍ତ୍ତମାନ ଏବେ ଜଷ୍ଟ ଆସିଲି। ତ ଆସିକି ଏଇନେ ଚାଲ ମୁଁ ଯାଉଛି। ଆଜି ତ ବେପାର ଫେପାର ହେଲାନି, ଘରକୁ ଯାଇପାରିଲିନି। କାଲି ସକାଳକୁ ଯିବି। କପଡ଼ା ପତ୍ର କିଛି ନେଇକି ଆସିନି। ତ ଚାଲ ଘରେ ସବୁ କ'ଣ କରୁଛୁ ଟିକେ ଦେଖିବା, ବ୍ଲଗ୍ ଏଣ୍ଡ କରିବା। ତାପରେ ମୋତେ ଏଇନେ ଯାଇକି ଗାଡ଼ିର ପେମେଣ୍ଟ କରିବାର ଅଛି, ଗାଡ଼ିକି ନେଇକି ଆସିବାର ଅଛି। କାରଣ ଆଉ ଘଣ୍ଟାଟେ 2 ଘଣ୍ଟା ଲାଗିପାରେ ଗାଡ଼ି। ମାନେ ଗାଡ଼ିର ଆକ୍ଚୁଆଲି ସବୁ ପାର୍ଟ ଖୋଲା ହେଇଛି। ମାନେ ଗାଡ଼ିର ମୋର ବହୁତ କିଛି ପ୍ରୋବ୍ଲେମ୍ ଥିଲା, ଯାହାକି ମୁଁ ମାନେ କଣ୍ଟ୍ରୋଲ କରି କରି ଗାଡ଼ିକୁ ଚଲାଉଥିଲି। ତ ଯଦି ତାକୁ ଚଲେଇଥାନ୍ତି ବଡ଼ ହେଲା, ଆଉ ଗୋଟେ ମାସେ 15 ଦିନ ଚଲେଇ ପାରିଥାନ୍ତି, ନହେଲେ ପୁରା ଡ୍ୟାମେଜ୍ ହେଇଯାଇଥାନ୍ତା ମୋ ଗାଡ଼ି। ତ ଚାଲ, ଏଇନେ ଗାଡ଼ିରେ ଗୁଡ଼ାଏ ପଇସା ଖର୍ଚ୍ଚ ହେବ ସାଙ୍ଗମାନେ। ପାଖାପାଖି 6ରୁ 7 ହଜାର ଟଙ୍କା ଲାଗିବ। ଗାଡ଼ିର ସବୁ ପାର୍ଟ, ମାନେ ବହୁତ ଗୁଡ଼ାଏ ପାର୍ଟ ପଡ଼ିଲା, ନୂଆ ନୂଆ ପାର୍ଟ ପଡ଼ିଲା। ତ ଆର୍ସ ପଡ଼ିଲା। ତ ଦେଖିବା କେମିତି କ'ଣ କେତେ ଟଙ୍କା ହେଉଛି। ମୋ ପାଖରେ ବାବା ପଇସା ଦେଇନଥିଲେ, ତ ମୁଁ ପଳେଇ ଆସିଥିଲି। ବାବା ବି ନଥିଲେ, ମାର୍କେଟ ଯାଇଥିଲେ। ତ ମୋର ସାମାନ ଆଣିକି ଘରେ ବି ଥୁଆ ହେଇଛି। ବେପାରକୁ ଯିବି, କାଳେ ଶୀଘ୍ର ଗାଡ଼ି ବନିଆ ହେଇଯିବ ଭାବିକି ବାବା ସାମାନ ବି ରଖିଦେଇକି ଯାଇଛନ୍ତି। ତ ସେଇ ସାମାନ ବି ଘରେ ଅଛି। ତ ମୋତେ ତ ଆଉ ଯାଇ ହେବନି, କାରଣ ଥଣ୍ଡା ଯେଉଁ ଭଳିଆ ପଡ଼ୁଛି। ତାପରେ ପୁଣି ଏଇନେ ରାତି ହେଇଗଲାଣି, 6ଟା ବାଜିଲାଣି। ତ ଏଇନେ ଯିବା, ଚାଲ ଦେଖିବା କେତେ କ'ଣ ବିଲ୍ କରୁଛନ୍ତି ସେମାନେ। ତ ପାଖାପାଖି ତ ମୋ ଅନୁମାନରେ ପାଖାପାଖି 7ରୁ 8 ହଜାର ଖର୍ଚ୍ଚ ହେବ ସିଓର। ତ ଚାଲ ଏଇନେ ଯିବା ଫଟାଫଟ, ତ ଯାଇକି ଗାଡ଼ି ନେଇକି ଆସିବା। ତ ଏଠି ବୋଉମା ପଣସ କ'ଣ ତରକାରୀ ନା ଚିପ୍ସ ଲୋ?
ତରକାରୀ କରିବାକୁ ଅଛି।
ଏବେ ରାତିରେ ଭାଜିଲନି କ'ଣ? ହଉ, କର କର। ତ ଚାଲ, ଏଇଠି ସବୁ ରୋଷେଇ ଫୋଷେଇ ଏମାନେ କରୁଛନ୍ତି। ତ ଫଟାଫଟ ସାଙ୍ଗମାନେ ଯିବା, ଗାଡ଼ି ନେଇକି ଆସିବା। ମୋ ମୁଡ୍ ଖରାପ ଏଇଥିପାଇଁ କି ବେପାରକୁ ଯାଇପାରିଲିନି। ଚା ଅଛି କି ଆଉ? ଚା ଟିକେ ଆଣ ଟିକେ ରେ, ପିଇ ଦେଇକି ଯିବା। କାନ୍ଦୁଲାଲ ପକାଅ ନା କ'ଣ ପଣସରେ? ନା ନା, ପଣସରେ ପକଉନ କାନ୍ଦୁଲ। ତ ଚାଲ ସାଙ୍ଗମାନେ, ଆଉ ମୁଁ ଶୁଭମ କୁଆଡ଼େ ଗଲା ବାବୁ? କୋଉଠି ପିଲା? ତ ଚାଲ, ଆଉ ଶୁଭମକୁ ମୁଁ ଟିକେ ୱେଟ୍ କରୁଛି, ସେ ଆସୁ। ଏଇଟା କିଏ କାଢ଼ିଲା? ଏ ସେ ଖଦିରଟା ରଖିଦେଲେ। ତ ଚାଲ, ଶୁଭମ ଆସିଲେ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଯିବି ଯାଇକି ତ ମୁଁ ଦେଖେଇ ଦେଉଛି ଘରେ ସବୁ କ'ଣ କରୁଛନ୍ତି। ବାବୁ ତ ଏଠି ବସିଛି। ଚା ପିଇଲ ମା? ତ ଏଠି ରୋଷେଇ ଫୋଷେଇ ଏମାନେ ସବୁ କରୁଛନ୍ତି, ରୋଷେଇ କରୁଛନ୍ତି। ତ ଚାଲ ଭାଇ, ଭାତ ବସିଛି ହେଲା, ଏଠି ଚା ଭାତ ବସିଛି। ଆଉ ଏଠି ବୋଉମା ତ କାଟୁଛି, ତରକାରୀ ହବ। ତ
ମଣିଷ ଚିପ୍ସ କରିବାକୁ।
ଏବେ କରୁନ। ତ ଚାଲ ସାଙ୍ଗମାନେ, ଆଉ ମୁଁ ଦେଖେ ମାନେ ଗାଡ଼ିର କ'ଣ କ'ଣ ସବୁ ପାର୍ଟ ପଡ଼ୁଛି, ମୁଁ ଆପଣଙ୍କୁ ସେୟାର କରିବି କାଲି। ବାକି ଆଜି ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିବ ମୋତେ। ଏଇଠି ବ୍ଲଗ୍ ଏଡ଼ିଟିଂ କରି ମୋର ଫୋନ୍ ବି ଚାର୍ଜର ବି ଆସିନି ଭାଇ, କି ଫୋନ୍ ବି ଚାର୍ଜ ନାହିଁ। କାରଣ ବ୍ଲଗ୍ ପକେଇଲେ ଆପଣମାନେ ୱେଟ୍ କରିକି ଥିବେ, ବ୍ଲଗ୍ ପକାଇବାକୁ ପଡ଼ିବ ମୋତେ ଯାହା ବି ହେଲେ। ତ ଚାଲ, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ like, comment, share, subscribe. Video long ହେଇନି ବେଶୀ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ମୁଁ କପଡ଼ା ପତ୍ର କିଛି ବି ଆଣିନି ସାଙ୍ଗ। Okay, bye.